ଗତ 11 ତାରିଖ ଦିନ ପ୍ରାୟ ଅପରାହ୍ନ 4ଟା 10 ପାଖାପାଖି, 4ଟା 30 ପାଖାପାଖି ଆମର ସଦର ଥାନା ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ, ମାଧିଆପାଲି ଖଇରପାଲି ଯେଉଁ ରୋଡ଼ ସାଇଡ଼ର କିଛି ଦୂରରେ ଗୋଟେ ଫାର୍ମ ହାଉସରେ କିଛି ଆଣ୍ଟି ସୋସିଆଲ ଲୋକ ଯେଉଁମାନେ କି ଗ୍ୟାଦରିଂ ହେଇଛନ୍ତି, ତାଙ୍କ ପାଖରେ ସେମାନେ ମଧ୍ୟ ସଫିଷ୍ଟିକେଟେଡ୍ ଆର୍ମସ୍ ଅଛି, ଡେଡଲି ୱିପନ୍ ପାଖରେ ରଖିଛନ୍ତି। ତ ସେଇ ଇନଫର୍ମେସନ୍କୁ ଆଉ ସେମାନେ କିଛି କଗ୍ନିଜେବଲ୍ ଅଫେନ୍ସ କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେ ପ୍ରକାର ଖବରଟା ପାଇଲେ। ସେ ପାଇଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଖବରକୁ ଏସ୍ପିଙ୍କୁ ଜଣାଇଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ ମତେ ମୁଁ ଗୋଟେ ଟିମ୍ଟେ ଆମର ଟାଉନ୍ ଆଉ ସଦର ପୋଲିସକୁ ନେଇକରି ଗୋଟେ ଟିମ୍ଟେ ଗଢ଼ା ହେଲା। ଆଉ ଇମିଡ଼ିଏଟଲି ପୋଲିସ ଯାଇକରି ସେ ଜାଗାରେ ରେଡ୍ କଲା। ସେ ଜାଗାରୁ ଆମେ 6 ଜଣଙ୍କୁ ଧରିଲୁ ଏବଂ 6 ଜଣଙ୍କ ପାଖରୁ ବରାମଦ ହେଇଛି ଗୋଟେ ପିସ୍ତଲ ହେଇଛି, ଦୁଇଟା ଲାଇଭ୍ ଆମିନେସନ୍ ହେଇଛି, ଏମ୍ଟି କାଟ୍ରିଜ୍ ଦୁଇଟା ହେଇଛି, ତା ସହିତ ସୋର୍ଡ ମଧ୍ୟ ଅଛି, ଅଲଗା ଡେଡଲି ୱେପନ୍ ଜ୍ୟାକ୍ ରଡ୍, ଯେଉଁଟାକି ସେମାନେ କଗ୍ନିଜେବଲ୍ ଅଫେନ୍ସ ଲାଗି ଡକାୟତି କରିବା ପାଇଁ ସେମାନେ ପ୍ଲାନିଂରେ ଥିଲେ। ତ ସେଟାକୁ ଆମେ ଆରେଷ୍ଟ କରାହେଇଛି। ତାପରେ ସେଠୁ ସେମାନେ ଇଣ୍ଟରୋଗେସନ୍ କଲାବେଳେ ତାଙ୍କ ଭିତରୁ 4 ଜଣ ସେଇ କିଛି ସମୟ ପୂର୍ବରୁ ଟାଉନକୁ ସେମାନେ କଫ୍ ସିରପ୍ ଡିସ୍ପୋଜାଲ ପାଇଁ ଗୋଟେ ବୋଲେରୋ ଗାଡ଼ିରେ ଆସିଛନ୍ତି ବୋଲି ତାଙ୍କ ପାଖରୁ ଖବର ମିଳିଲା। ତ ସାଙ୍ଗେ ସାଙ୍ଗେ ଟାଉନରୁ ଆଉ ଗୋଟେ ଟିମ୍ ଯାଇକରି ମଟଖାଇ ଛକ ପାଖରେ ସେ ବୋଲେରୋ ଗାଡ଼ିକୁ ଧରିଲେ। ତାଠାରୁ ପ୍ରାୟ 150 କଫ୍ ସିରପ୍ ବଟଲ, ଏସକଫ ସିରପ୍ ବଟଲ ବାହାରିଲା, ଯେଉଁଥିରେ କି କୋଡେନ୍ ଅଛି, ତାକୁ ଜବତ କରାଗଲା। ଏ ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ହେଲା, ଆଉ ସଦରରେ ଗୋଟେ ପ୍ରିପାରେସନ୍ ଅଫ୍ ଡକାୟତି ପାଇଁ ଗୋଟେ କେସ୍ ହେଲା। ସଦର ଥାନା କେସ୍ରେ 6 ଜଣ ଆରେଷ୍ଟ ହେଇଛନ୍ତି, ଆଉ ଟାଉନ ଥାନା କେସ୍ରେ 4 ଜଣ ଆରେଷ୍ଟ ହେଇଛନ୍ତି। ଗତକାଲି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ହଁ, ଯେଉଁମାନେ ଅଛନ୍ତି ଏମାନଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେମାନେ ପୁରୁଣା ମଧ୍ୟ କଫ୍ ସିରପ୍ କେସ୍ରେ ଏବଂ ଅଲଗା ମାରପିଟ କେସ୍ରେ ମଧ୍ୟ ଫରୱାର୍ଡ ହେଇଛନ୍ତି କୋର୍ଟକୁ। ତ ସେଇ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ପ୍ଲସ୍ କଫ୍ ସିରପ୍ କେସ୍ରେ ତାଙ୍କୁ ଆମେ ରେକର୍ଡକୁ ଆଣିଛୁ ଏବଂ ଆଗକୁ ଏମାନଙ୍କ ନାଁରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ।